ନମସ୍କାର ବନ୍ଧୁମାନେ, ଆପଣ ଫେସବୁକ୍ ଚଲାଉଛନ୍ତି କି? ହେଇଯାଆନ୍ତୁ ସତର୍କ। ଗୋଟିଏ କ୍ଲିକ୍ରେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଇଯାଇପାରେ। ଆଜି ଇନଫର୍ମେସନଟା ଭଲ ଭାବରେ ମନେ ରଖନ୍ତୁ। ଏ ଇନଫର୍ମେସନଟା ହେଉଛି, ଫେସବୁକ୍ କାହାକୁ କେବେ ପର୍ସନାଲ ମେଲ୍ ପଠାଏ ନାହିଁ କି ମେସେଜ ପଠାଏ ନାହିଁ। କିଛି ହ୍ୟାକର ଭାଇମାନେ ଆମର ଲାଗିଛନ୍ତି ଅନେକ ଲୋକଙ୍କର, ଭାଇ ଓ ଭଉଣୀମାନଙ୍କର ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରିବା ପାଇଁ। ଫେସବୁକ୍ ଯେଉଁ ମେଲ୍ ଆଇଡି କ୍ରିଏଟ୍ କରାହେଇଛି, ସେଇ ମେଲ୍ ଆଇଡିକି ଗୋଟିଏ ମେଲ୍ ଆସୁଛି, ଯାହାକି 48 ଘଣ୍ଟା ଭିତରେ ଆପଣଙ୍କ ଫେସବୁକ୍ ଆଇଡିକୁ ଭେରିଫିକେସନ୍ କରିବାକୁ ପଡ଼ିବ କୌଣସି ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍ ଦେଇକି। ଆଡ୍ କ୍ଲିକ୍ here ଗୋଟେ ଅପସନ୍ ଆସୁଛି ସେ ମେଲ୍ରେ। ଯଦି ଆପଣ ସେ ଆଡ୍ କ୍ଲିକ୍ here ମେଲ୍ରେ କ୍ଲିକ୍ କରିଦେଲେ ବି ଭୁଲରେ, ଗଲା, ସବୁ ସରିଯିବ। ଆପଣଙ୍କ ମେଲ୍ ଆଇଡି ଯେମିତି କ୍ଲିକ୍ କରିବ ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଇଗଲା। ଆଉ ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ଆଉ ଆପଣ ରିକଭରି କରିପାରିବେନି କି ଲଗ୍ଇନ୍ ମଧ୍ୟ କରିପାରିବେନି। ହେଇଯାଆନ୍ତୁ ସତର୍କ। ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକି ମୋ ପାଖରେ ପହଞ୍ଚିଛି। ପ୍ରତ୍ୟେକ ଲୋକଙ୍କ ପାଖରେ ଯେଉଁ ଫେସବୁକ୍ ଆକାଉଣ୍ଟ ସବୁ ଅଛି, ଏମିତି ଫେକ୍ ମେଲ୍ ଜରିଆରେ ପଠେଇ ହ୍ୟାକର ମାନେ ହ୍ୟାକ୍ କରିବାକୁ ଲାଗିଛନ୍ତି। ତେଣୁକରି ଆପଣମାନେ ସତର୍କ ହେଇଯାଆନ୍ତୁ। ସେମିତି କିଛି ମେଲ୍ ଦେଖିଲେ କେବେ ବି ମେଲ୍ କରିବେ ନାହିଁ। ଏଇ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏ ଭିଡ଼ିଓ ପୁଣି ଥରେ ମୋ ପାଖରେ ଆସି ପହଞ୍ଚିବ। ସମସ୍ତଙ୍କୁ ସଚେତନ କରାନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ, ଯାହାକି ଆମର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେବାରୁ ରକ୍ଷା ହେଇଯାଇପାରିବ। ଆଜି ଏଇ ଯେଉଁ ଇନଫର୍ମେସନଟି ମୁଁ ଦେଉଛି ଏଇ ଭିଡ଼ିଓ ମାଧ୍ୟମରେ, ଏମିତି ବହୁତ ଲୋକଙ୍କ ପାଖକୁ ମେଲ୍ ଆସିଲାଣି। ଏ ମେଲ୍ ଆସିବା ଦ୍ୱାରା କେହି ସେମିତି ଯଦି କିଛି ମେଲ୍ ଆପଣ ଦେଖିଲେ ଯେ 48 ଘଣ୍ଟା ଭିତରେ ଆପଣଙ୍କର ଆଇଡି ପ୍ରୁଫ୍ ଦିଅନ୍ତୁ, ଆପଣଙ୍କର ଭୋଟର ଆଧାର ଦିଅନ୍ତୁ, ଏଇଟା ଭେରିଫିକେସନ୍ ହେବ, ଆଡ୍ କ୍ଲିକ୍ here ଗୋଟେ ଅପସନ୍ ଆସିବ। ଦୟାକରି ସେ ଅପସନ୍ରେ କ୍ଲିକ୍ କରିବେନି କି କୌଣସି ଆଇଡି ପ୍ରୁଫ୍ ଦେବେନି, କାହିଁକି ନା ଫେସବୁକ୍ କେବେ କାହାକୁ ପର୍ସନାଲ ଏମିତି ମେଲ୍ ପଠାଏ ନାହିଁ। ଏସବୁ ଫେକ୍ ଆଉ ଫ୍ରଡ଼୍ ଆଉ ଏ ହ୍ୟାକର ମାନଙ୍କର ପ୍ଲାନ୍। ଆପଣଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଇଯିବାରୁ ବଞ୍ଚିଯିବ। ଠିକ୍ ଅଛି ବନ୍ଧୁଗଣ, ଆଜି ଏଇ ଭିଡ଼ିଓ ଏତିକି। ଆହୁରି ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ ଏମିତି ଇନଫର୍ମେଟିଭ ଭିଡ଼ିଓ ନେଇକି ଦେଖାହେବ। ତେଣୁକରି ଆଜି ଯଦି ମୋର ଭିଡ଼ିଓ ଏମିତି କିଛି ଇନଫର୍ମେଟିଭ ଆପଣମାନଙ୍କୁ ଲାଗେ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ ମଧ୍ୟ କରିବେ। ଏ ଭିଡ଼ିଓକୁ ବହୁତ ଜୋରରେ ସେୟାର ମଧ୍ୟ କରିବେ ଯେ ସମସ୍ତ ବନ୍ଧୁମାନଙ୍କ ପାଖରେ, ବାନ୍ଧବୀମାନଙ୍କ ପାଖରେ ଆମର ଏ କଥାଟା ପହଞ୍ଚିବା ଦରକାର, ଯାହାକି ଆମର ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହେଉ ହେଉ ରହିଯିବା ଦରକାର। ରହିଲି, ନମସ୍କାର।